ଏତେ ସୁନ୍ଦର ସୁନ୍ଦର ଖାଦ୍ୟଦ୍ରବ୍ୟର ପ୍ରସ୍ତୁତି କ'ଣ ପାଇଁ ହେଇଛି, ସେଇଟା ତ ଆପଣ ପାର୍ଟ 1ରେ ଦେଖି ସାରିଛନ୍ତି। ଏବେ ଚାଲନ୍ତୁ ଆମର ଅନ୍ଧାରିଆ ବର୍ଥଡେ ସେଲିବ୍ରେସନ ଦେଖିବା। ଅନ୍ଧାରେ ସମସ୍ତେ ଫ୍ଲାସ୍ ଲାଇଟ୍ ସହିତ ରେଡି ହେଲା ବେଳକୁ ଫଟାକି ଆମର ଲାଇନ୍ ବି ଆସିଗଲା। ୟାର ବଡ଼ ମୁଣ୍ଡରେ ଟୋପିଟା ଜାଗା ହେଲାନି, ଛିଣ୍ଡି ବି ଗଲା। ତ ସମସ୍ତେ ଏଇଠି କେକ୍ କଟିଂ ପାଇଁ ରେଡି ହେଇଯାଇଛନ୍ତି ଆଉ ଦି ଜଣ ମିଶିକି ଏଇଠି କେକ୍ ଟିକୁ କୁଟ କୁଟ କରି କାଟିଛନ୍ତି। ଆଉ ମୁଁ ଏଇଠି ଅନ୍ୟମାନଙ୍କ ଉପରେ ସ୍ପ୍ରେ ମାରୁ ମାରୁ ମୋ ଉପରେ ପଛଆଡୁ ସ୍ପ୍ରେରେ ଆଟାକ୍ ହେଲାଣି ଆଉ ଏଇଠି ସ୍ପ୍ରେ ପାଇଁ ପୁରା ଛଡ଼ା ଛଡ଼ି ହେଇଗଲୁ। ଫାଇନାଲି ମୁଁ ଯେତିକି ସ୍ପ୍ରେଟା ପାଇଲି ଆଉ ସମସ୍ତଙ୍କୁ ସ୍ପ୍ରେରେ ବୁଡ଼େଇ ଦେଲି। ତ ଏବେ କେକ୍ ଖାଇବାର ପାଳି। ସମସ୍ତଙ୍କୁ ମାମୁନି ବୁଲି ବୁଲିକି କେକ୍ ଖୁଆଇଦେଲା। ଫାର୍ଷ୍ଟ ମାମୁନି କେକ୍ କାଟି ବାବା ମା ଆଉ ବଡ଼ ଲୋକମାନଙ୍କୁ ସବୁ ଖୁଆଇଦେଲା। ତାପରେ ଏମାନେ ଦି ଜଣ କେକ୍ କଟାକଟି ହେଇ ପରସ୍ପରକୁ ଖୁଆଖୁଇ ହେଇଗଲେ। ଛୋଟ ଛୁଆମାନେ ବର୍ଥଡେକୁ କାହିଁକି ଯାଇଥାନ୍ତି? କେବଳ କେକ୍ ଖାଇବା ପାଇଁ। ତାଙ୍କୁ ଆଉ କିଛି ବି ମତଲବ ନଥାଏ, କେବଳ ସେଇ କେକ୍ରେ ମତଲବ। ଦେଖନ୍ତୁ କେମିତି ସବୁ ଅନେଇକି ବସୁଛନ୍ତି। ତ ମୁଁ ଏଇଠି ପୁରା କେକ୍ ଟିକୁ ଛୋଟ ଛୋଟ କରି କାଟି ଦେଇଛି ଆଉ ମାମୁନି ସମସ୍ତଙ୍କୁ ସମାନ ଭାବରେ ଖୁଆଇଦେଲା। ଆସିଥିବା ଅତିଥିମାନଙ୍କୁ ଆତିଥ୍ୟ ପ୍ରଦର୍ଶନ କରି କରି ଆଉ କେକ୍ ହାଣି ହାଣି ଆମ ମାମୁନି ପୁରା ଥକି ଯାଇଛି। ସେଥିପାଇଁ ସେ ପୁରା ଶୋଇପଡ଼ିଲାଣି ନିଘୋଟ ନିଦରେ। ଆମ ଅନ୍ଧାରିଆ ବର୍ଥଡେ ସେଲିବ୍ରେସନ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।